ବିଧାନସଭା ଅଧିବେଶନ ସମୟରେ ଆନ୍ଦୋଳନ, ଗଣଶିକ୍ଷା ବିଭାଗକୁ ପ୍ରାଥମିକ ଶିକ୍ଷକ ଟେନସନ୍। ଆନ୍ଦୋଳନ କରିବାକୁ ବିଭିନ୍ନ ସଂଘ ସହ ଆଲୋଚନା, ପ୍ରତିଶ୍ରୁତି ଦେଇ ମନାଇବାକୁ ଲାଗିଛନ୍ତି ବରିଷ୍ଠ ଅଧିକାରୀ। ଗତବର୍ଷ ସପ୍ତାହ ଧରି ଅଚଳ ହୋଇଥିଲା। 26ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଏହି ସମୟରେ କୌଣସି ପ୍ରାଥମିକ ଶିକ୍ଷକ ଯେପରି ଆନ୍ଦୋଳନକୁ ନ ଆସିବେ, ସେଥିଲାଗି ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗତବର୍ଷ ସ୍ଥିତି ଯେପରି ପୁନରାବୃତ୍ତି ନ ହେବ, ସେଥିଲାଗି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସେଥିଲାଗି ଘନ ଘନ ବୈଠକ କରୁଛି, ଶିକ୍ଷକଙ୍କ ସହ ଆଲୋଚନା କରୁଛି। ସବୁ ସଂଘକୁ ମନାଇବାକୁ ଲାଗି ପଡ଼ିଛି ଗଣଶିକ୍ଷା ବିଭାଗ। ବିଶେଷ କରି ପ୍ରାଥମିକ ଶିକ୍ଷକଙ୍କ ଉପରେ ଦୃଷ୍ଟି ରଖାଯାଇଛି। କିଛି ଦିନ ପୂର୍ବରୁ ପ୍ରାଥମିକ ଶିକ୍ଷକଙ୍କ ଚାରିଟି ସଂଘ ସହ ଆଲୋଚନା ହୋଇଥିବା ବେଳେ ଆଉ ଚାରି ସଂଘ ସହ ଆଲୋଚନା ହେବ। ଗତ 2 ବର୍ଷ ହେଲା ଠିକ୍ ଏହି ଶୀତକାଳୀନ ଅଧିବେଶନ ସମୟରେ ପ୍ରାଥମିକ ଶିକ୍ଷକମାନେ ନିଜ ଦାବି ପାଇଁ ଏକଜୁଟ ହେଉଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ପ୍ରମୁଖ ଦାବି ହେଉଛି କେନ୍ଦ୍ରୀୟ ହାର ଦରମା, 4200 ଗ୍ରେଡ୍ ପେ, ପ୍ରାଥମିକ ଶିକ୍ଷାରେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ। ଏହାକୁ ଆଧାର କରି ପ୍ରତିବର୍ଷ ସେମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ତୀବ୍ର ରୂପ ନେଉଛି, ଯାହାକୁ ନେଇ ଅଡ଼ୁଆରେ ପଡ଼ୁଛନ୍ତି ରାଜ୍ୟ ସରକାର। 2022ରେ ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନ ଏକଜୁଟ ହୋଇ ଆନ୍ଦୋଳନ କଲେ। 4 ଦିନ ଧରି ଲୋୟର ପିଏମ୍ଜିରେ ଅହୋରାତ୍ର ଆନ୍ଦୋଳନ ଚାଲିଲା। ସ୍କୁଲ ଏକ ପ୍ରକାର ଠପ୍ ହୋଇଯାଇଥିଲା। ସରକାର ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ପ୍ରତିଶ୍ରୁତି ପାଳନ ନ ହେବାରୁ ପୁଣି ଥରେ ଗତବର୍ଷ ଆନ୍ଦୋଳନକୁ ଓହ୍ଲାଇଥିଲା ଶିକ୍ଷକ। ପ୍ରାୟ 1.5 ଲକ୍ଷ କନିଷ୍ଠ ଶିକ୍ଷକ ପିଏମ୍ଜିରେ ଏକଜୁଟ ହୋଇଥିଲେ। ରାସ୍ତାଘାଟ ଏକ ପ୍ରକାର ଅଚଳ ହୋଇଯାଇଥିଲା। ଲୋୟର ପିଏମ୍ଜିରେ ନିଜ ଦାବି ପାଇଁ ସେମାନେ ଅହୋରାତ୍ର ବସି ରହିଥିଲେ। ଏମିତି ସ୍ଥିତି ହେଲା, ସ୍କୁଲ ଅଚଳ ହୋଇଗଲା, ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ହୋଇଯାଇଥିଲା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ ମାଳମାଳ ନକଲି ଶିକ୍ଷକ ଚେର ଉପାଡ଼ିବାରେ ବିଫଳ ଗଣଶିକ୍ଷା। ଜାଣି ଶୁଣି ଫାଇଲ୍ ଚାପି ଦେଉଛନ୍ତି ଅଧିକାରୀ, ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଦାବି। ରାଜ୍ୟସାରା ମାଳମାଳ ନକଲି ଶିକ୍ଷକ। କିଏ ଶିକ୍ଷାଗତ ଯୋଗ୍ୟତାରେ ତ କିଏ ଦିବ୍ୟାଙ୍ଗ ଓ ଜାତିଗତ ପ୍ରମାଣପତ୍ରରେ ଜାଲିଆତି କରି ଚାକିରି ହାତେଇଛନ୍ତି। ସରକାର ନକଲି ଶିକ୍ଷକ ଚିହ୍ନଟ ପାଇଁ ବିଭିନ୍ନ ସମୟରେ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ଧର୍ମକୁ ଆଖିଠାର ମାରିଲା ଭଳି ଗଣଶିକ୍ଷା ବିଭାଗ ତଦନ୍ତ କରୁଛି। ଏକାଧିକ ବାର ବିଭିନ୍ନ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି, ହେଲେ କାର୍ଯ୍ୟାନୁଷ୍ଠାନ ହେଉନି। ଜାଣିଶୁଣି ଫାଇଲକୁ ଅଧିକାରୀମାନେ ଚାପି ଦେଉଥିବା ଅଭିଯୋଗ ହେଉଛି। ନିକଟରେ ଅନୁଗୁଳ ଜିଲ୍ଲାରୁ ଜଣେ ନକଲି ଶିକ୍ଷକ ଗିରଫ ହେବା ସହ ଆଉ ଦୁଇ ଜଣଙ୍କ ବିରୁଦ୍ଧରେ ଥାନାରେ ମାମଲା ହେବାରୁ ପୁଣି ଥରେ ନକଲି ଶିକ୍ଷକ ପ୍ରସଙ୍ଗ ତାଜା ହୋଇଛି। ସୂଚନା ଅନୁଯାୟୀ, ନକଲି ପ୍ରମାଣପତ୍ର ଆଧାରରେ ବହୁ ଶିକ୍ଷକ ନିଯୁକ୍ତି ପାଇଥିବା ଅଭିଯୋଗ ହେବା ପରେ 2019-20ରୁ ତଦନ୍ତ ଆରମ୍ଭ ହୋଇଥିଲା। ଜିଲ୍ଲା ଶିକ୍ଷାଧିକାରୀଙ୍କ ତତ୍ତ୍ୱାବଧାନରେ ପିଓମାନେ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ କରିଥିଲେ। ସେହି ସମୟରେ କର୍ଣ୍ଣାଟକ ରାଜ୍ୟ ମହିଳା ବିଶ୍ୱବିଦ୍ୟାଳୟ, ଉତ୍ତରପ୍ରଦେଶର ଝାନ୍ସୀର ବୁନ୍ଦେଲଖଣ୍ଡ ବିଶ୍ୱବିଦ୍ୟାଳୟ, ଆଗ୍ରାସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଛତିଶଗଡ଼ ରାୟପୁର ରବିଶଙ୍କର ଶୁକ୍ଳା ବିଶ୍ୱବିଦ୍ୟାଳୟ, ଜାମ୍ମୁରେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ, ସିଭି ରମଣ ବିଶ୍ୱବିଦ୍ୟାଳୟ, ବିଳାସପୁର ପରି ରାଜ୍ୟ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ବହୁ ଶିକ୍ଷକ ବିଏଡ଼୍ ପ୍ରମାଣପତ୍ର ହାତେଇଥିବା ଜଣାପଡ଼ିଥିଲା। ଫଳରେ ସେସବୁର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଅନେକ ତଦନ୍ତ ରିପୋର୍ଟ ଶୀତଳ ଭଣ୍ଡାରରେ ରହିଥିବା ବେଳେ ନକଲି ସାର୍ଟିଫିକେଟ୍, ନକଲି ଶିକ୍ଷକ ଚିହ୍ନଟ ପ୍ରକ୍ରିୟା ଦିଗହରା ହୋଇଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନକଲି ଶିକ୍ଷକ ଚିହ୍ନଟ ପ୍ରକ୍ରିୟାରେ ବିଭାଗୀୟ ଅଧିକାରୀମାନଙ୍କର ହାତ ରହୁଥିବା ଅଭିଯୋଗ ହେଉଛି। ତଦନ୍ତ ରିପୋର୍ଟ ଆସି ସାରିଥିଲେ ମଧ୍ୟ ବିଇଓ ଡିଓଙ୍କ ପାଖରେ ଚାପି ହୋଇ ରହୁଛି। ଅନ୍ୟ କେହି ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ନ କରିବା ପର୍ଯ୍ୟନ୍ତ ବା ଗଣମାଧ୍ୟମରେ ଖବର ପ୍ରକାଶ ନ ପାଇବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ନକଲି ଶିକ୍ଷକ ଚେର ଉପାଡ଼ିବାରେ ବିଭାଗ ବିଫଳ ହୋଇଛି। ଅପରପକ୍ଷରେ ନକଲି ଶିକ୍ଷକ ତଦନ୍ତର ଅନ୍ତ କେବେ ଘଟିବ ବୋଲି ଶିକ୍ଷାବିତ୍ମାନେ ପ୍ରଶ୍ନ କରିଛନ୍ତି। ସେମାନଙ୍କ କହିବା କଥା, ମୁଖ୍ୟତଃ ବିଇଡି ପ୍ରମାଣପତ୍ରରେ ଜାଲିଆତି କରାଯାଉଥିବା ଯାଞ୍ଚ ହେଉଛି। ବିଇଓ ଡିଓମାନେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟକୁ ଏହାର ସତ୍ୟାସତ୍ୟ ବିଷୟରେ ତଥ୍ୟ ମାଗୁଛନ୍ତି। ଏହା ଆସିବା ପରେ ଏକାବେଳେ ସମସ୍ତଙ୍କୁ ଚିହ୍ନଟ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସେହିପରି ବିଏଡ଼୍ ପ୍ରମାଣପତ୍ର ସହ ଦିବ୍ୟାଙ୍ଗ ଓ ଜାତିଗତ ପ୍ରମାଣପତ୍ର ଜାଲିଆତି କରି ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଚିହ୍ନଟ କରିବାକୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଣେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ନକଲି ଶିକ୍ଷକ ଚିହ୍ନଟ ପ୍ରକ୍ରିୟା ଯେପରି ହେବା କଥା ସେପରି ଆଦୌ କରାଯାଉ ନାହିଁ। ତେଣୁ ବିଭିନ୍ନ ସମୟରେ ଏ ପ୍ରସଙ୍ଗ ଉଠୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କିଏ ଅସଲି ଓ କିଏ ନକଲି ଶିକ୍ଷକ, ତାର ଯାଞ୍ଚ ଦାୟିତ୍ୱ ଶିକ୍ଷା ବିଭାଗ ବଦଳରେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ କୌଣସି ତଦନ୍ତକାରୀ ସଂସ୍ଥାକୁ ପ୍ରଦାନ କଲେ ପ୍ରକୃତ ସତ ପଦାକୁ ଆସିପାରନ୍ତା। ଦେଖିବା ପରବର୍ତ୍ତୀ update. Office of the Block Education Officer, Boudh, 3380, 26/11/24। Office ରହିଛି। Pay for the month of November, one day of the following teachers is held up. ତ ଏଇ 13 ଜଣଙ୍କର ପେ ହେଲ୍ଡ ଅପ୍ ହେଇଛି। ତ ଏଠି ବିଶ୍ୱସ୍ତ ସୂତ୍ରରୁ ମିଳିଛି ଖବର ଯେ କି ଏମାନେ ଲେଟ୍ରେ ଆସୁଥିଲେ। କେତେ ଲେଟ୍ରେ ଆସୁଥିଲେ ଜଣା ନାହିଁ, କିନ୍ତୁ ଲିଭ୍ରେ ଆପଣଙ୍କ ନିୟମ ରହିଛି, ଅଧ ଘଣ୍ଟାଏ ପରେ ଗୋଟିଏ 3 ଦିନ ଲେଟ୍ ଆସିଲେ ଆପଣଙ୍କର ହାଫ୍ ସିଏଲ୍ କାଉଣ୍ଟ ହେବ। ଏ ନିୟମ ମଧ୍ୟ ଆପଣମାନେ ଜାଣନ୍ତୁ ଏବଂ ସ୍ୱର ଉତ୍ତୋଳନ କରନ୍ତୁ। କିନ୍ତୁ ରେଗୁଲାର ଲେଟ୍ରେ ଆସିବା ପ୍ରାକ୍ଟିସ୍ ଆଦୌ ଶୁଭଙ୍କର ନୁହେଁ, ଯାହାକୁ ଆପଣମାନେ ମଧ୍ୟ ବୁଝିବା ଦରକାର। ତ ନିଶ୍ଚିତ ଭାବେ ସ୍ୱର ଉତ୍ତୋଳନ କରନ୍ତୁ। 30 ମିନିଟ୍ରୁ ଅଧିକ ଲେଟ୍ ଯଦି ରେଗୁଲାର 3 ଦିନ ହେଲା, ଆପଣଙ୍କୁ ହାଫ୍ ସିଏଲ୍ ନେବାର ଅଧିକାର ରହିଛି। ଆପଣଙ୍କ ପେ ହେଲ୍ଡ ଅପ୍ ହୋଇପାରିବ ନାହିଁ। 30 ମିନିଟ୍ରୁ କମ୍ ଥିଲେ ତାହାକୁ ଲେଟ୍ ବୋଲି, ଯାହା ସେଇ ଚିଠି ଅନୁସାରେ ମୁଁ ଯାହା ଯାହା ଆନାଲାଇଜ୍ କରିଛି, ତାହାକୁ ଲେଟ୍ ବୋଲି ଧରାଯାଏ ନାହିଁ ପ୍ରାୟ, କାହିଁକିନା ସରକାରଙ୍କ ନିୟମ ରହିଛି ଏଇଟା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 27ରୁ 4 ଯାଏଁ ସମ୍ମୁଖରେ ଆନ୍ଦୋଳନ ବନ୍ଦ। ଭୁବନେଶ୍ୱର, ଆସନ୍ତାକାଲିଠାରୁ 4 ତାରିଖ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗରେ ସମସ୍ତ ପ୍ରକାର ଆନ୍ଦୋଳନକୁ ବନ୍ଦ କରାଯାଇଛି। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ହେଉଥିବାରୁ ସୁରକ୍ଷା ଦୃଷ୍ଟିକୁ ନେଇ 8 ଦିନ ଲାଗି ଆନ୍ଦୋଳନ ପାଇଁ ଅନୁମତି ମିଳିବ ନାହିଁ। ଧାରଣା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ପ୍ରଦାନ ବନ୍ଦ ରଖାଯାଇଛି। 4 ତାରିଖ ପରେ ଆନ୍ଦୋଳନ ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, 877 ଚିଠି ନମ୍ବର ରହିଛି, 26/11/24, ରଘୁରାମ ଆର୍ ନାୟରଙ୍କ ପାଖରୁ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି, ସବମିଶନ କରିବା ପାଇଁ ମିଡ୍ ଡେ ମିଲ୍ SMS ହେଡ଼ମାଷ୍ଟରଙ୍କ ଦ୍ୱାରା କୁହାଯାଇଛି। On view of it is seen that overall reporting ରହିଛି ଏମ୍ଡିଏମ୍ର 85%ରୁ 90%. Some district like Dhenkanal, Cuttack, Sundargarh, Jharsuguda, Nayagarh, Sambalpur, Kalahandi, Boudh, Balangir, Bhadrak, Deogarh, Puri, Rayagada, Angul, Nuapada ଏମାନଙ୍କର ରିପୋର୍ଟିଂ 95% ରହିଛି consistently. On the other hand, the report submitted by Kandhamal and Gajapati district is low. Kandhamal ଏବଂ ଗଜପତିରେ ବହୁତ ଲୋ ରହୁଛି। It is being reported by these district that SMS submitted by the headmaster is not being registered on the portal due to network and other technical issue ଯୋଗୁଁ ହେଇପାରୁନି ବୋଲି କହୁଛନ୍ତି। Portal has facility to register three mobile numbers. ତିନିଟି ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି। ହେଡ଼ମାଷ୍ଟର ଆଉ ଜଣେ ଆସିଷ୍ଟାଣ୍ଟ ଟିଚର, ଯିଏକି MDM in charge ଥିବେ, any other assistant teacher of the school, ଆଉ ଜଣେ ମଧ୍ୟ ଆସିଷ୍ଟାଣ୍ଟ ଟିଚର ନେଇପାରିବେ। ତେଣୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର ସେମାନଙ୍କୁ ରେଜିଷ୍ଟର କରିବା ପାଇଁ SMS ପୋର୍ଟାଲରେ। The BEO, CRCC may be instructed to monitor. ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ମଧ୍ୟ ଆଉ ଗୋଟେ ଚିଠି ଜିଏପିଜି ଡିପାର୍ଟମେଣ୍ଟ ତରଫରୁ, 26 ନଭେମ୍ବର 2024ରେ, 35,611, ପେଣ୍ଡିଂ ଫାଇନାଲାଇଜେସନ୍। ସେଇ କଥା ସମାନ କଥା ରହିଛି। ପ୍ରମୋସନ୍ ଦିଆଯାଇଛି, ନୋସନାଲ୍ ପ୍ରମୋସନ୍, ଯାହାକି ପୂର୍ବ ଚିଠିରେ ମଧ୍ୟ ମୁଁ କହିଛି। ଏବଂ ସେମାନଙ୍କୁ ନୋସନାଲ୍ ପ୍ରମୋସନ୍ ତ ଦେଖନ୍ତୁ, ସିନିୟର ବ୍ରାଞ୍ଚକୁ 24/5/18ରୁ, ଅର୍ଥାତ୍ 6 ବର୍ଷ ପୂର୍ବରୁ ପ୍ରମୋସନ୍ ଦିଆଯାଉଛି। ଏଠି 5/5/20ରୁ ଏବଂ ୱିଥ୍ ଇଫେକ୍ଟ 22। ଏଠି ଦେଖନ୍ତୁ, ବିଭିନ୍ନ ଡେଟ୍ ରହିଛି ପିଛଲା ଭାବେ। ତ ନିଶ୍ଚିତ ଭାବେ ଏହା ପ୍ରଯୁଜ୍ୟ ହେବା ଦରକାର ପ୍ରାଥମିକ ଶିକ୍ଷକମାନଙ୍କୁ। ଯେବେ ବି ପ୍ରମୋସନ୍ ହେଉଛି ହେଉ, କିନ୍ତୁ ପିଛଲା ଭାବେ ସମାନ ଆର୍ଥିକ ସୁବିଧା ମିଳୁ, ନୋସନାଲ୍ ପ୍ରମୋସନ୍ ମଧ୍ୟ ମିଳୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ସେପରି ଆସିଛି ଗୁରୁତ୍ୱ 25/11/24ରେ 11,214 ଚିଠି ନମ୍ବର, ଅଲ୍ DO ଡିପିସିଙ୍କୁ ରହିଛି ଚିଠି। Fixation of limit under composite school grant for the year 2004-25. 2024-25 ପାଇଁ କମ୍ପୋଜାଇଟ୍ ଗ୍ରାଣ୍ଟର ଫିକ୍ସେସନ୍ ଆସିଯାଇଛି। Madam or sir, in inviting a reference to the subject cited above on the captioned letter, I am directed to intimate you that limit fixation of rupees 82 crore, 82 କୋଟି 24 ଲକ୍ଷ 12,500 ଟଙ୍କା ଲିମିଟ୍ ଫିକ୍ସେସନ୍ ହେଇସାରିଛି ଡିଜିଗଭରେ। School level under composite school grant for the year 2024-25. The district wise limit fixation along with expenditure status as on 25/11/24 is enclosed herewith. Therefore, it is requested to take immediate necessary steps by using suitable instruction to the concerned field functionaries for utilization of the above said composite school grants by 29th November 2024 positively by following norms and guidelines communicated earlier by this office letter number 52643624ର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି 11,063 ଡେଟେଡ଼ 19/11/24, ସେ ଅନୁସାରେ ଖର୍ଚ୍ଚ କରିବା ପାଇଁ 29 ନଭେମ୍ବର ମଧ୍ୟରେ ଦିଆଯାଇଛି। ଇଏ ରହିଛି 30ଟି ଜିଲ୍ଲା ପାଇଁ ଲିମିଟ୍ ଫିକ୍ସେସନ୍। ଆଉ ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। କ୍ୱେଶ୍ଚନ୍ ଆସୁଥିଲା, କମେଣ୍ଟ ଆସୁଥିଲା, କାହିଁକି ଏଥରକ ଫଣ୍ଡ ଆସୁନାହିଁ? କମ୍ପୋଜାଇଟ୍ ଫଣ୍ଡ ମଧ୍ୟ ଆସିଯାଇଛି। ଦେଖିବା ପରବର୍ତ୍ତୀ update. Government of Odisha General Administration and PG Department notification ରହିଛି। ଭୁବନେଶ୍ୱର, 26/9/2024, 3593, pending finalization of the select list. On the advice of OPSC, the following OAS Group A Junior Branch Officer ମାନଙ୍କୁ ନୋସନାଲି ପ୍ରମୋଟେଡ୍ ଦିଆଯାଇଛି to the rank of Group A Senior Branch with effect from 1/10/22। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ 24 ମସିହାରେ ବାହାରିଲେ ମଧ୍ୟ ନୋଟିଫିକେସନ୍ ଆପଣଙ୍କୁ ପିଛିଲା ଭାବେ ପ୍ରମୋସନ୍ ଦିଆଯାଉଛି ନୋସନାଲି। ଯଦି ସେମିତି ପ୍ରାଥମିକ ଶିକ୍ଷକଙ୍କ ସ୍ତରରେ ହୋଇପାରନ୍ତା, ଯେତେ ଦିନ ପେଣ୍ଡିଂ ପଡ଼ୁଛି ପଡ଼ୁ ଏବଂ ଯେବେ ପ୍ରମୋସନ୍ ଦିଆଯିବ ସେଇ ପିଛଲା ଡେଟ୍ରୁ ପ୍ରମୋସନ୍ ଦିଆଯିବ, ତ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନେ ଉପକୃତ ହୋଇପାରନ୍ତେ। ଦେଖନ୍ତୁ, ଇଏ ରହିଛନ୍ତି 15 ଜଣ ଯାହାଙ୍କୁ ନୋସନାଲ ପ୍ରମୋସନ୍ ଦିଆଯାଇଛି। The officers concerned are allowed to continue in their present place of posting until further order. ଯେଉଁଠି ଅଛନ୍ତି ସେଇଠି ରହିବେ, କିନ୍ତୁ ପ୍ରମୋସନ୍ ନେବେ ନୋସନାଲି, ଅର୍ଥାତ୍ ପିଛଲା ଡେଟ୍ରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଏହାକୁ ଯେମିତି ପ୍ରାଥମିକ ଶିକ୍ଷକ ସଂଘମାନେ ଗୁରୁତ୍ୱର ସହ ନେଇ ଏମିତି ଏକ ଡିମାଣ୍ଡ ଦିଆଯାଉ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ରହିଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା this promotion is also subject to the final outcome of decision in the SLP civil appeal number 8490 of 2010, civil appeal number 3240 2010, ଯିଏକି ପ୍ରବୀର ମଲ୍ଲିକଙ୍କ ଦ୍ୱାରା ଫାଇଲ୍ ହେଇଛି, ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଅଛି, ତାହାର ରେଜଲ୍ଟ ଉପରେ ମଧ୍ୟ ଏହା ଡିପେଣ୍ଡ କରୁଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।